ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ ଚ୍ୟାନେଲ ଦ ଫାର୍ମ ଏଣ୍ଟରପ୍ରାଇଜକୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଗତ ଭିଡ଼ିଓରେ ମୁଁ କହିଥିଲି ଯେ କାହିଁକି ଫାର୍ମ ଗୁଡ଼ାକ ବନ୍ଦ ହେଇଯାଉଛି, ତାର କାରଣ କ'ଣ ଆଉ କେଉଁ ସବୁ ଜିନିଷ ପାଇଁକା ଆମର ଫାର୍ମ ଗୁଡ଼ା ବନ୍ଦ ହେଇଯାଉଛି। ଖାସ କରିକି ବଡ଼ ବଡ଼ ଫାର୍ମର ମାନେ ଆମର ଯେଉଁମାନେ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ କରୁଛନ୍ତି 100, 200, 300ର, ସେମାନଙ୍କର ଫାର୍ମରେ ସେମାନେ ଛୁଆ ବଞ୍ଚେଇ ପାରୁନାହାନ୍ତି, ଯାହାଫଳରେ କି ସେମାନଙ୍କର ଛୁଆମାନଙ୍କର ମୋର୍ଟାଲିଟି ହେଉଛି ଆଉ ଛୁଆମାନେ ମରିଯାଉଛନ୍ତି, ଫାର୍ମ ଗୁଡ଼ାକ ଧୀରେ ଧୀରେ ବନ୍ଦ ହେଇଯାଉଛି। ଆଉ ଆମର ଯେଉଁ କୃଷକ ଭାଇ ଭଉଣୀମାନେ ସେମାନେ ବହୁତ ପଇସା ଲସ୍ କରୁଛନ୍ତି। ତ ତାଙ୍କ ପାଇଁକା ଆମେ ଏକ୍ସକ୍ଲୁସିଭଲି ଏଇ ଟପିକଟା ଆଣିଥିଲୁ ଯେ କିପରି ଭାବେ ଛୁଆଙ୍କର ମୃତ୍ୟୁ ହେଉଛି। ଆଜି ତାର ସଲ୍ୟୁସନ ମୁଁ ଆପଣଙ୍କ ପାଖରେ ବତେଇବି। ତ ପ୍ରଥମ ଜିନିଷ ହେଉଛି, ଛୁଆ ତ ମଲେ କାହିଁକି, ଆପଣମାନେ ଦେଖିଛନ୍ତି ଭିଡ଼ିଓ, କମ ସେ କମ 14-15 ମିନିଟର ଭିଡ଼ିଓ ଥିଲା। ତ ବର୍ତ୍ତମାନ ଟପିକ ହେଉଛି how to save kid mortality, କେମିତି ଆମେ ଛୁଆଙ୍କର ଡେଥକୁ ବଞ୍ଚେଇବା। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି, ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ସେମାନେ ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ କରନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଉ ସେୟାର ବିଲକୁଲ କରିବେ। ଯେଉଁମାନେ ନୂଆ ଚାଷୀ ଭାଇମାନେ ଆମର ଅଛନ୍ତି ସେମାନଙ୍କୁ ଆପଣ ସେୟାର କରିପାରିବେ। ଯଦି ସେମାନେ ଜାଣିନଥିବେ ଆମେ ଚ୍ୟାନେଲ ଯେ ଯେଉଁମାନେ ଛେଳି ପାଳକ ଭାଇ ଭଉଣୀମାନଙ୍କୁ ଆମର ଚ୍ୟାନେଲକୁ ସଜେଷ୍ଟ କରନ୍ତୁ, ସେମାନେ ଦେଖନ୍ତୁ ଆଉ ଶିଖନ୍ତୁ। ତ ଏଇ ସବୁ ଟପିକ ଗୁଡ଼ାକ ଏଗୁଡ଼ାକ ସବୁ ଆମେ ଡିସ୍କସନ୍ କରୁଛୁ ଆମର ମେମ୍ବରସିପ୍ ଚ୍ୟାନେଲରେ। ଆମର ଯେଉଁ ଚ୍ୟାନେଲ ମେମ୍ବରସିପ୍ ଅଛି ସେଇମାନଙ୍କ ପାଇଁକା ଆମେ ଏଗୁଡ଼ାକ ସବୁ ଡିସ୍କସନ୍ କରୁଛୁ। ଆପଣମାନେ ଚାହିଁଲେ ଦେଖିପାରିବେ ଯାଇକି। ତାର ଆମାଉଣ୍ଟ ରହିବ 159 ଟଙ୍କା। ଆପଣଙ୍କୁ ମନ୍ଥଲି ପେମେଣ୍ଟ କରିବାକୁ ପଡ଼ିବ। ଗୁଗଲ ପେ, ଫୋନ ପେ ମାଧ୍ୟମରେ ଆପଣ ୟୁଟ୍ୟୁବକୁ ପେମେଣ୍ଟ କରିବେ, ଯାହାଫଳରେ କି ଏଗୁଡ଼ାକ ଆର ଡିଟେଲ ଟପିକ ରହୁଛି, ଆପଣମାନେ ଦେଖିପାରିବେ। ମୁଁ ଲିଙ୍କ ଡେସ୍କ୍ରିପସନରେ ବତେଇଦେବି। ଚାଲନ୍ତୁ ଭିଡ଼ିଓର ବର୍ତ୍ତମାନ ଟପିକକୁ ଯିବା। ଆପଣମାନଙ୍କ ପାଇଁ ଫ୍ରିରେ ଆମେ ଯୋଗଦାନ କରୁଛୁ। ଆମର ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, ଯୁବ ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ନୂଆ କରି ଫାର୍ମ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁକା ଆମେ ଫ୍ରିରେ ଭିଡ଼ିଓ ସବୁ ଅପଲୋଡ କରୁଛୁ। ତ ଇଏ ମଧ୍ୟ ଟପିକ ଥିଲା କେମିତି ଆମେ କିଡ୍ ମୋର୍ଟାଲିଟିକୁ ବଞ୍ଚେଇବା, କିଡ୍ ମୋର୍ଟାଲିଟି ଆମେ ସେଭ୍ କରିବା, ଛୁଆକୁ ଆମର କେମିତି ବଞ୍ଚେଇବା, ଇଏ ହେଉଛି ଟପିକ। ତ ପ୍ରଥମ ଜିନିଷ ହେଉଛି କ'ଣ ନା, ଯେତେବେଳେ ଛୁଆକୁ ଆମେ ବଞ୍ଚେଇବାକୁ ଚେଷ୍ଟା କରୁଛେ, ପ୍ରଥମ ହେଉଛି ମା, ମଦର କେୟାର। ମାର କେମିତି କେୟାର ଆମେ କରିବା। ତ ମଦର କେୟାର ଉପରେ ପ୍ରଥମ ଜିନିଷ ହେଉଛି ମାର ଖାଦ୍ୟ। ମାର ଖାଦ୍ୟ ଉପରେ ଆମେ ବେଶୀ ଯତ୍ନବାନ ହେବା। ତ ମାର ଖାଦ୍ୟ କ'ଣ ସବୁ ରହିଛି ଦେଖନ୍ତୁ ଦର୍ଶକ ବନ୍ଧୁ। ମାର ଖାଦ୍ୟ ହେଉଛି ଯେଉଁମାନେ ଆମର ଗ୍ରେଜିଂ, ଖାସ କରି ଆମେ ଗ୍ରେଜିଂ ଯେଉଁମାନେ କରୁଛନ୍ତି ତାଙ୍କ ପାଇଁକା ରହିଛି। ଯେତେବେଳେ ବି ଆମେ ଗ୍ରେଜିଂରେ କରୁଛେ, ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଗ୍ରେଜିଂ କେବେ ହେଲେ ବି ଆପଣଙ୍କର ୱେଟ୍ ଗେନ୍ରେ ଲାଭ ଦିଏନି। ସମୟ ସମୟରେ ଯେତେବେଳେ ଆଗରୁ ଚରାଣ ଭୂମି ଅଧିକ ଥିଲା, ଜଙ୍ଗଲ ଗୋଚର ଆଉ ଚରାଳି ଆମର ବହୁତ ବଢିଆ ଥିଲେ, ସେମାନେ ଛେଳିମାନଙ୍କର ଖାଦ୍ୟ ଆଉ ତାଙ୍କର ଶରୀର ପ୍ରତି ବହୁତ ଯତ୍ନବାନ ହେଉଥିଲେ। କିନ୍ତୁ ଆଜିକା ସମୟରେ ଆମର ଚରାଳି ଯେଉଁମାନେ ଅଛନ୍ତି ସେମାନେ ଏତେଟା କିଛି ଯତ୍ନବାନ ହେଉନାହାନ୍ତି ଆଉ ଆମର ଗୋଚର ଜଙ୍ଗଲ ଧୀରେ ଧୀରେ କମିବାକୁ ବସିଲାଣି। ତେଣୁକରି ଉପଯୁକ୍ତ ନ୍ୟୁଟ୍ରିସନ ଆଉ ଭ୍ୟାଲ୍ୟୁ ଯେଉଁଗୁଡ଼ାକ ବହୁତ ମୂଲ୍ୟବାନ ଆମର ଚରିବା ତୃଣ, ସେଗୁଡ଼ାକ ସବୁ ଧୀରେ ଧୀରେ ବିଲୁପ୍ତ ପ୍ରାୟ ହେଇଗଲାଣି। ତେଣୁକରି ଗ୍ରେଜିଂକୁ ଆମେ ଛାଡ଼ିଲେ କ'ଣ ହବ ନା, ପ୍ରପର ନ୍ୟୁଟ୍ରିସନ ଆମକୁ ମିଳିପାରୁନାହିଁ। ତେଣୁକରି ଆମକୁ କ'ଣ କରିବାକୁ ପଡ଼ିବ ନା, ଆମକୁ ତାଙ୍କୁ ସପ୍ଲିମେଣ୍ଟ କରିବାର ଅଛି। ସପ୍ଲିମେଣ୍ଟ ଆମେ କ'ଣ କରିବା ନା, ଆମେ ତାଙ୍କୁ ଗ୍ରେନ୍ ଦେବା। ଗ୍ରେନ୍ ମାନେ ଦାନା, ଦାନା ମିଶ୍ରଣ ଆମକୁ ଦେବାକୁ ପଡ଼ିବ। ଆଉ ଦାନା ମିଶ୍ରଣର ଫର୍ମୁଲା କ'ଣ ଅଛି ତାକୁ ଆମେ ଆମର ପେଡ୍ ଚ୍ୟାନେଲରେ ମଧ୍ୟ ରହିଛି, ଫ୍ରିରେ ମଧ୍ୟ କିଛି ଭିଡ଼ିଓ ରହିଛି, ଆପଣମାନେ ଚ୍ୟାନେଲ ଜଏନ୍ କରି ଦେଖିପାରିବେ। ତ ଆମେ ତାକୁ ମେଜର ଜିନିଷ ହେଉଛି ଦାନା ମିଶ୍ରଣ ଯୋଗାଇ ଦେବାକୁ ପଡ଼ିବ। ଅତି କମ ସେ କମ ଆପଣ ତାଙ୍କୁ ମୁଗ ଚୁନି, ବିରି ଚୁନି, ମକା, ସୋରିଷ ପିଡ଼ିଆ, ବାଦାମ ପିଡ଼ିଆ, ଚୋକଡ଼, କାଣ୍ଡିଆ କୁଣ୍ଡା ଏସବୁକୁ ମିଶ୍ରଣ କରିକି ଦେବାକୁ ପଡ଼ିବ। ମିଶ୍ରଣର କିପରି ଭାବେ ବନେଇବେ ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଡେସ୍କ୍ରିପସନରେ ମୁଁ ଦେଇଦେବି, ଆପଣମାନେ ଲିଙ୍କ ଉପରେ କ୍ଲିକ୍ କରିକିନା ଦେଖିପାରିବେ। ଏବଂ ତା ସହିତ ସପ୍ଲିମେଣ୍ଟରେ ଆମକୁ କିଛି ଭିଟାମିନ୍, କିଛି ମିନେରାଲ, କ୍ୟାଲସିୟମ ଏସବୁ ଟନିକର ମଧ୍ୟ ବ୍ୟବହାର କରିବା ନିହାତି ଜରୁରୀ। କାହିଁକି ନା ମା ପେଟରେ ଯେତେବେଳେ ଛୁଆଟିଏ ବଢୁଛି ତ ମାର ଯତ୍ନ ନେବା ସହିତ ତା ପେଟରେ ଥିବା ପିଲାର ମଧ୍ୟ ଯତ୍ନ ନେବା ନିହାତି ଜରୁରୀ। ଯଦି ମା ପେଟରେ ଗର୍ଭବତୀ ମାର ଯଦି ପିଲାର ଯତ୍ନ ଆପଣ ଠିକ ଭାବେ ନ ନେଇପାରିବେ, ତାହେଲେ ଆପଣମାନଙ୍କର ଛୁଆଟି ମା ପେଟରେ ଭଲ ଭାବେ ବଢିପାରିବ ନାହିଁ। ଏବଂ ଏଥିସହିତ ତାଙ୍କର ଟୀକାକରଣ ବା ଭ୍ୟାକ୍ସିନେସନ ପ୍ରପରଲି କରାଇବେ ଏବଂ ତା ସହିତ ଡିୱର୍ମିଂ ମଧ୍ୟ ପ୍ରପରଲି କରାଇବେ ବା କୃମି ଔଷଧ, କୃମିନାଶକ ଔଷଧ ମଧ୍ୟ ଡାକ୍ତରଙ୍କର ପରାମର୍ଶ ଦେଇ ଆପଣମାନେ ପ୍ରପରଲି ଦେବା ଜରୁରୀ। ଏବଂ ତା ସହିତ ସବୁଠୁ ବଡ଼ ଜିନିଷ ହେଉଛି ସାନିଟେସନ ବା ଘରର ସଫାସୁତୁରା ପ୍ରତି ମଧ୍ୟ ଯତ୍ନବାନ ହେବେ। ଯେମିତିକି ଆପଣମାନେ ଟିଙ୍କ, ଉକୁଣି, ମାଛି, ମଶା ଏସବୁ ଜିନିଷରୁ ମଧ୍ୟ ଦୂରରେ ରହିବେ। ଏବଂ ତା ସହିତ ଯଦି ଆପଣଙ୍କ ପାଖରେ ପଇସା ନାହିଁ ଏସବୁ ଜିନିଷରେ ମେଡିସିନରେ ପଇସା ଖର୍ଚ୍ଚ କରିବା ପାଇଁ, ତାହେଲେ ଆପଣ ଦେଶୀ ଚିକିତ୍ସା ମଧ୍ୟ କରିପାରିବେ। ଯେପରିକି ଆପଣ ନିମ୍ବ ତେଲର ବ୍ୟବହାର କରିପାରିବେ, ଟୋଲ ତେଲର ବ୍ୟବହାର କରିବେ, କରଞ୍ଜ ତେଲର ବ୍ୟବହାର କରିପାରିବେ। ଏବଂ ତା ସହିତ ଆପଣମାନେ ତାଙ୍କର ଯୋଉ ଘରଟି ଅଛି ତାର ସଫାସୁତୁରା ପାଇଁ ଆପଣ ଅତି କମରେ ଚୂନ ବା ପାଉଁଶର ବ୍ୟବହାର କରିପାରିବେ। ଚୁଲିରେ ଯୋଉ ପାଉଁଶ ଜଳୁଛି ତାକୁ ମଧ୍ୟ ସ୍ପ୍ରେ କରିପାରିବେ, ଚାରିପଟେ ଘରେ ଛିଞ୍ଚନ କଲେ ତା ଦେହରେ ମଧ୍ୟ ଟିଙ୍କ ଉକୁଣି ପୋକର ମାତ୍ରା କମିଯିବ। ଏବଂ ତା ସହିତ ଆପଣମାନେ ନିମ୍ବ ପତ୍ରର ବ୍ୟବହାର କରିପାରିବେ, କୋକସୁଙ୍ଗା ପତ୍ର, ବିଭିନ୍ନ ପ୍ରକାର ପତ୍ର ଅଛି। ଆମର ଦର୍ଶକ ଭାଇ ଭଉଣୀମାନେ ଜାଣିଥିବେ, ଯେଉଁମାନେ ବହୁତ ପୁରୁଣା ଚାଷୀ, ସେମାନେ ମଧ୍ୟ ଆକୁ ବ୍ୟବହାର କରିକି ଟିଙ୍କ ଉକୁଣି ପୋକରୁ ମଧ୍ୟ ବଞ୍ଚିକି ରହିପାରିବେ, ଯାହାଫଳରେ କି ମା ପେଟରେ ବଢୁଥିବା ଛୁଆ ଭଲ ଭାବେ ବଢିପାରିବ। ଏବଂ ସବୁଠୁ ବଡ଼ ଜିନିଷ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହିଁବି ଯେ ଯେତେବେଳେ ବି ଆପଣମାନେ ମା ପେଟରେ ଛୁଆ ବଢୁଛି, ସେତେବେଳେ ଗୋଟେ ବହୁତ ବଡ଼ ବଡ଼ ଜିନିଷ ରହିଛି ଯେ ଆମକୁ ମା ପେଟରେ ବଢୁଥିବା ଛୁଆ ଯୋଉ ଅଛି, ତାକୁ ରହିବା ପାଇଁ ବା ତାକୁ କମ୍ଫର୍ଟେବଲି ଶୋଇବା ପାଇଁ କମ ସେ କମ ଯୋଉ ରାତି ବେଳେ ମା ଯୋଉ ଶୋଉଛି, ଯେତେବେଳେ ଚରିବାକୁ ଗଲା, ବୁଲିବାକୁ ଗଲା, ସେ ତ ଅଲଗା କଥା, କିନ୍ତୁ ଯେତେବେଳେ ମାଟି ରେଷ୍ଟ କରୁଛି, ରେଷ୍ଟ ପିରିୟଡରେ ଆମେ କମ ସେ କମ ମାକୁ ଆଉ ଛୁଆକୁ ଗୋଟେ କମ୍ଫର୍ଟେବଲ ସ୍ପେସ୍ ଦେବା ଶୋଇବା ପାଇଁ। ମା ପେଟରେ ଯେହେତୁ ପିଲାଟି ବଢୁଛି, ମାର ପେଟର ସାଇଜ ବଢୁଛି, ମାର ଓଜନ ମଧ୍ୟ ବଢୁଛି। ତ ଯେତେବେଳେ କୋଠ ଭିତରେ ଛେଳି ରୁହନ୍ତି, ସେତେବେଳେ ବାଡ଼ିଆ ପିଟା ମରାମରି ହୁଅନ୍ତି। ଆମେ ତାକୁ ଆଭଏଡ କରିବା ଜରୁରୀ, କାହିଁକିନା ବହୁତ ଗୁଡ଼ାଏ ଆବର୍ସନ ହେବାର କାରଣ ମଧ୍ୟ ଏଇଟା ରୁହେ ଯେ ମାସ ଶେଷ ପାଖେଇ ଆସିଲା ବେଳକୁ ମାର ଯେତେବେଳେ ପେଟର ସାଇଜ ବଢେ ଆଉ ମା ଚାଲିପାରେନି, ଦୌଡ଼ିପାରେନି, ସେତେବେଳେ କ'ଣ ହୁଏ ନା ଅଲଗା ଫାଇଟ୍ ଯେତେବେଳେ କରନ୍ତି, ବାଡ଼ାବାଡ଼ି ହୁଅନ୍ତି, ସେତେବେଳେ ମାର ମଧ୍ୟ ଆବର୍ସନ ହେଇଯାଏ। ତ ଇଏ ମଧ୍ୟ ଗୋଟେ କାରଣ ମୋର୍ଟାଲିଟି ହେବାର। ତାକୁ ଯଦି ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆଟଲିଷ୍ଟ ମା ମାନଙ୍କୁ ରାତିରେ ଶୋଇବା ପାଇଁ ଗୋଟେ ଅଲଗା ଜାଗା ଦିଅନ୍ତୁ, ଯାହାଫଳରେ କି ଆପଣମାନେ ଚେକ୍ କରିପାରିବେ ଯେ ମାର କ'ଣ ଅସୁବିଧା ହେଉଛି, ସୁବିଧା ହେଉଛି, ତାକୁ ମଧ୍ୟ ଆପଣମାନେ ଦେଖିପାରିବେ। ଏବଂ ଏଥିସହିତ ମୁଁ କହି ରଖିବାକୁ ଚାହିଁବି ଯେ ଆମର ମାର ତ ଯତ୍ନ ଆମେ ନେଇଗଲେ, ତ ବର୍ତ୍ତମାନ ମାଟିଏ ଡେଲିଭରି କରିଦେଲା, ମାନେ ଆମର ଛୁଆ ବର୍ତ୍ତମାନ ଆସିଗଲା। ଯେତେବେଳେ ଛୁଆ ଆମର ଆସିଗଲା, ସବୁଠୁ ବଡ଼ ଜିନିଷ ଆମକୁ ଦେଖିବାର ଅଛି ଯେ ଆମର ଛୁଆ କେତେ ଓଜନର, କେତେ କେଜିର ଛୁଆ ଆମ ପାଖରେ ଅଛି। ଆମେ ଯେତେବେଳେ ବ୍ଲାକ୍ ବେଙ୍ଗଲ କଥାବାର୍ତ୍ତା କରୁଛେ, ଖାସ କରି ଆମର ବ୍ଲାକ୍ ବେଙ୍ଗଲ ବା କ୍ରସ୍ ବ୍ରିଡରେ କାମ କରୁଥିବା ଲୋକମାନଙ୍କ ପାଇଁ ମୁଁ ଭିଡ଼ିଓଟି ବନାଉଛି। ବ୍ଲାକ୍ ବେଙ୍ଗଲ ଯେଉଁମାନେ ଚାଷ କରୁଛନ୍ତି, ସେମାନଙ୍କର ଛୁଆର ଓଜନ ଯଦି 1 କେଜିରୁ ଏବୋଭ ନ ଆସୁଛି, ତାହେଲେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ। ଯଦି 1 କେଜିରୁ ଏବୋଭ ରହୁଛି, ତାହେଲେ ଆପଣମାନେ ବିଲକୁଲ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନେ ମାର ଯତ୍ନ ଠିକ ଭାବେ ନେଇଥିଲେ, ଯୋଉଥିପାଇଁ କି ଆପଣଙ୍କର ଛୁଆର ଓଜନ 1 କେଜି ହେଇଛି। ବିଲକୁଲ ଚିନ୍ତା ଶୂନ୍ୟ ହେବାର ଅଛି। କିନ୍ତୁ ଯଦି 1 କେଜିରୁ ଲେସ୍ ଦେନ୍ 1 କେଜି ଅଛି, ସେଇଠି ଆପଣ ମାର ଯତ୍ନ ଠିକସେ ନେଇନାହାନ୍ତି ବୋଲି ଜାଣନ୍ତୁ। ନଚେତ୍ ଆପଣଙ୍କର ମଦର ଷ୍ଟକ୍ ବା ଯାହା କୁହାଯାଏ ବ୍ରିଡିଂ ଷ୍ଟକ୍, ସେଇଟା ଆପଣଙ୍କର ବିଲକୁଲ ବି ଠିକ ନାହିଁ ଆଉ ବ୍ରିଡର ମଧ୍ୟ ଆପଣଙ୍କର ଠିକ ନାହିଁ। ଯଦି ଆପଣଙ୍କର ବ୍ରିଡର ଠିକ ନାହିଁ ଆଉ ମଦର ଷ୍ଟକ୍ ଠିକ ନାହିଁ ଆଉ ମଦର ଷ୍ଟକ୍କୁ ଆପଣ କରେକ୍ସନ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ପାଖରେ ବୋୟର କ୍ରସ୍ ରହିଛି, ଯୋଉଥିରେ କି ବୋୟରର ଜେନେଟିକ୍ସ ଆମେ 40%ରୁ ନେଇକି 65% ପର୍ଯ୍ୟନ୍ତ ମେଲ୍ ଆମ ପାଖରେ ବର୍ତ୍ତମାନ ଆଭେଲେବୁଲ ଅଛି। ଆପଣମାନେ ଚାହିଁଲେ କଲ୍ କରିକି, ଆମ ନମ୍ବର ହେଉଛି ଡିସପ୍ଲେ ହେଉଛି 9658501478। ଏଇ ନମ୍ବରରେ ଆପଣମାନେ ଆମକୁ କଲ୍ କରିକି ମେଲ୍ ବୁକିଂ କରିପାରିବେ ଆଉ ପରଚେଜ କରିପାରିବେ। ଆମେ ଆପଣମାନଙ୍କୁ ଯୋଗାଇ ଦେବୁ, ଯାହାଫଳରେ କି ଓଜନ ଆପଣଙ୍କର 1 କେଜିରୁ ନେଇକି 1.5 କେଜି ପର୍ଯ୍ୟନ୍ତ ଡେଲିଭରି ଯୋଉ ବର୍ଥ ୱେଟ୍, ଆମେ ଯାହାକୁ କହୁ ଜନ୍ମ ବେଳର ଓଜନ, ଯେମିତି ମଣିଷ ଛୁଆଙ୍କର ଓଜନ କମ ସେ କମ 2-2.5 କେଜି ଉପରକୁ କରିବା ପାଇଁକା ସରକାର ଚାହୁଁଛନ୍ତି ଆଉ ମା ମାନେ ମଧ୍ୟ ବେଶୀ ଯତ୍ନବାନ ହଉଛନ୍ତି, ସେଇଥିପାଇଁ ଆମେ ମଧ୍ୟ ଆମ ଛେଳି ମାର ଯତ୍ନ ନେବା, ତାର ବାର୍ଥ ୱେଟ୍ ଯୋଉ ପିଲାଟି ଓଜନ ହବ ତାର 1 କେଜିରୁ 1.5 କେଜି କରିବା ପାଇଁ ଆମେ ଚେଷ୍ଟା କରିବା, ଯୋଉଥିପାଇଁ କି ଆମେ ବୋୟର କ୍ରସ୍ ମେଲ୍ ଆପଣମାନଙ୍କୁ ଯୋଗାଇ ଦଉଛୁ। ଆପଣମାନେ ଚାହିଁଲେ ଆମ ନମ୍ବର ଡିସପ୍ଲେ ଅଛି, ଆପଣମାନେ ଆମକୁ କଲ୍ କରିକି ଆସିକି ଫାର୍ମକୁ ଦେଖିକି ନେଇପାରିବେ। ଆମେ ମଧ୍ୟ ଆପଣମାନଙ୍କୁ ଫ୍ରିରେ କନସଲଟେସନ ଦେବୁ, ବହୁତ ଗୁଡ଼ାଏ ଜ୍ଞାନ କୌଶଳ ମଧ୍ୟ ଯୋଗାଇ ଦେବୁ। ଆଚ୍ଛା, ଚାଲନ୍ତୁ ଯିବା ଆମ ଟପିକ ଉପରକୁ। ଘଟଣା କ'ଣ ଥିଲା? ଧରନ୍ତୁ ଆମର ଗୋଟେ ଛେଳିଟେ ଡେଲିଭରି କରିଦେଲା 1 କେଜି ଓଜନର ଛୁଆ। ତାପରେ ଆମେ କରିବା କ'ଣ? ପ୍ରଥମ 21 ଦିନ, ପ୍ରଥମ 21 ଦିନ ହେଉଛି ବହୁତ ଜରୁରୀ, ଫାଷ୍ଟ 21 ଡେଜ୍। ବୁଝିପାରିଲେ ଦର୍ଶକ ଭାଇମାନେ, ଭଉଣୀମାନେ? ବେଶୀ ଯତ୍ନବାନ ହେବାର ଅଛି 21 ଦିନ। ପ୍ରଥମ 21 ଦିନ କ'ଣ ନା, ପ୍ରଥମ 21 ଦିନରେ ପ୍ରଥମତଃ ମିଲ୍କ ଫିଡିଂ ହବ ବା କ୍ଷୀର ଖାଇବେ। ସେକେଣ୍ଡ ଜିନିଷ ହେଉଛି ଦାନା ଶିଖିବେ, ଦାନା ଖାଇବା ଶିଖିବେ। ତାପରେ ତୃତୀୟ ଜିନିଷ ହେଉଛି ଘାସ ପତ୍ର ଖାଇବା ଶିଖିବେ। ଏବଂ ଯଦି ଆପଣ ଷ୍ଟଲ୍ ଫିଡ୍ରେ କାମ କରୁଛନ୍ତି, ତାହେଲେ ଆପଣଙ୍କର ବୋତି ଖାଇବା ଶିଖିବେ। ଏବଂ ପଞ୍ଚମରେ ସବୁଠୁ ଜରୁରୀ ଜିନିଷ ହେଉଛି ପାଣି ପିଇବା ଶିଖିବେ। ତ ଏଇ ପାଞ୍ଚଟି ଜିନିଷ ଆମକୁ ଯଦି ଶିଖେଇବାର ଅଛି, ଆମ ପାଇଁକା 21 ଦିନ ସବୁଠୁ ଭାଇଟାଲ। ଆଉ 21 ଦିନ ଭିତରେ ଯଦି ଆମର ଛେଳି ଛୁଆଙ୍କର ବୃଦ୍ଧି ଆମେ ଠିକସେ ନ କରିପାରିବା, ତାହେଲେ ଆମେ ହଇରାଣରେ ପଡ଼ିବା। ତ 21 ଦିନ ଭିତରେ ଆମକୁ ଯଦି ଏତେ କିଛି କାମ କରିବାର ଅଛି, ତାହେଲେ ଆମର ଛୁଆର ଯତ୍ନ ଆମକୁ ଟିକେ ଭଲ ଭାବେ ନେବାକୁ ପଡ଼ିବ। ତ ଆମେ କେମିତି କ୍ଷୀର ପିଇବା? କାହିଁକିନା ଛୁଆର ପ୍ରଥମ 21 ଦିନର ଗ୍ରୋଥ ନିର୍ଭର କରେ ତାର ଆଗକୁ ଯାଇକି ଗ୍ରୋଥ କ'ଣ ହବ। ଯେତେବେଳେ ଆମେ ମିଟ୍ ଉପରେ କାମ କରୁଛେ ବା ବ୍ରିଡିଂ ଉପରେ କାମ କରୁଛେ, ଆମ ପାଇଁକା ପ୍ରଥମ 21 ଦିନ ହେଉଛି ବହୁତ ଜରୁରୀ। କାହିଁକି ନା ପ୍ରଥମ 21 ଦିନରେ ତା ଶରୀରର ରୁମେନ୍, ଯୋଉଟା କୁହାଯାଏ ଆମେ ଓଡ଼ିଆରେ ପାକସ୍ଥଳୀ, ବା ଯୋଉଟା ତାର ଖାଦ୍ୟ ହଜମର ଯୋଉ ପ୍ରକ୍ରିୟା ରହିଛି ଛେଳିମାନଙ୍କର, ତାକୁ ରୁମେନ୍, ଯୋଉଟା କି ପାକସ୍ଥଳୀଟା ଚାରି ଭାଗରେ ବିଭକ୍ତ ହେଇଛି, ସେ ରୁମେନ୍ ଡେଭଲପମେଣ୍ଟଟା ଭଲ ହେଇପାରିବ। ତ ଓଡ଼ିଆରେ କହିବାକୁ ଗଲେ, ଆମେ ଯଦି ତାର ରୁମେନ୍ ଠିକସେ ଡେଭଲପମେଣ୍ଟ ଚାହୁଁଛେ, ତାହେଲେ ପ୍ରଥମ 21 ଦିନରେ ତାର ୱେଟ୍ ଗେନ୍ ଠିକ୍ ହେବା ଦରକାର। ତ ୱେଟ୍ ଗେନ୍ କିପରି ଭାବେ ଠିକ୍ ହେବ? ତ ୱେଟ୍ ଗେନ୍ ଠିକ୍ ପାଇଁକା 1 କେଜି ଯଦି ଛୁଆ ଆମର ଜନ୍ମ ହେଇଛି, ଅତି କମରେ ତାକୁ 100 ml ର କ୍ଷୀର ଆବଶ୍ୟକତା ଅଛି।
ଯଦି ଆମେ 100 ml କ୍ଷୀର ଯୋଗେଇ ନ ଦେଇପାରିବା, ତାହେଲେ ଆମକୁ ବଡ଼ ଚ୍ୟାଲେଞ୍ଜ ରହିବ। ତ ସାଧାରଣତଃ ବ୍ଲାକ୍ ବେଙ୍ଗଲ ଛେଳି ଆମର ଟ୍ୱିନ୍, ଟ୍ରିପ୍ଲେଟ୍ ଆଉ କ୍ୱାଡ୍ରୁପ୍ଲେଟ୍ସ ଦିଅନ୍ତି, ମାନେ 2ଟା, 3ଟା ଆଉ 4ଟା ଛୁଆ ଦିଅନ୍ତି। ତ 2ଟା ଛୁଆ ଯଦି 1 କେଜି ବା 1 କେଜିର ଛୁଆ ହେଲେ, 3ଟା ଛୁଆ ଯଦି 800, 800 ଆଉ 800 ହେଲେ, ତାହେଲେ ଦେଖନ୍ତୁ ଏଠି 2 କେଜିର ଛୁଆ ଯଦି ଦେଇଛି, ଡେଲି ତାକୁ 200 ଗ୍ରାମର କ୍ଷୀର ଆବଶ୍ୟକତା ରହିଛି। ଏଠି ଯଦି 2.5 କେଜି, ତାମାନେ 250 ଗ୍ରାମର ଛୁଆ। ସେପରି ଭାବେ ଆପଣଙ୍କର ଯେତେଟା ଛୁଆ ଯେତିକି ଓଜନ ହେବେ, ସେଇ ହିସାବରେ ତାକୁ କ୍ଷୀରର ଆବଶ୍ୟକତା ରହିଛି। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କୁ 200 ଗ୍ରାମର କ୍ଷୀର ଆବଶ୍ୟକତା ରହିଛି, ସେତେବେଳେ ମା ଟିଏ କ୍ଷୀର ଯୋଗେଇ ପାରୁଛି ତ? ଯଦି ଆପଣ ଠିକ କାମ କରିଛନ୍ତି ମା ପେଟରେ ପିଲା ଥିଲାବେଳେ, ତାହେଲେ ମାଟିଏ ନିଶ୍ଚୟ କ୍ଷୀର ଭଲ ଭାବେ ଦବ। ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର 200 ଗ୍ରାମର କ୍ଷୀର ଆବଶ୍ୟକତା ରହିଛି, ସେତେବେଳେ ଆପଣମାନେ ତାକୁ ଠିକ ଭାବେ ଦାନା ମିଶ୍ରଣ ଦେବା ନିହାତି ଜରୁରୀ। ତାହେଲେ ଆପଣଙ୍କର ଏଇ ଯୋଉ 200 ml କ୍ଷୀର, 200 ml ବା 200 ଗ୍ରାମ କ୍ଷୀରଟି ଆପଣଙ୍କର କଣ୍ଟିନ୍ୟୁ ଆପଣମାନଙ୍କୁ ମିଳିପାରିବ। ତାହେଲେ ଯାଇକି ଆପଣଙ୍କର ଛୁଆର ଓଜନ ଅତି କମରେ 50 ଗ୍ରାମ ଡେଲି ବଢିବ। 50 ଗ୍ରାମ ଡେଲି ବଢିଲେ 21 ଦିନରେ ଆପଣଙ୍କର କେଜିଟେ କେଜି ଓଜନ ଯଦି ବଢିଲା, ଆଉ କେଜି ଜନ୍ମ ଓଜନ 2 କେଜି ଓଜନ ଆପଣଙ୍କର 21 ଦିନରେ ହେଇଯିବ। ତ କମ ସେ କମ 30 ଦିନରେ ଆମ ଟାର୍ଗେଟ ହଉଛି 3 କେଜି ଓଜନର ଛୁଆଟିଏ ହବା ନିହାତି ଜରୁରୀ। ଯଦି 3 କେଜି ଆମର 21 30 ଦିନରେ, 35 ଦିନରେ ଆମେ ନ କରିପାରିବା, ତାହେଲେ ଆମ ପାଇଁକା ମୋର୍ଟାଲିଟିର କାରଣ ନିଶ୍ଚୟ ହବ। କାହିଁକି ନା ଆମେ ଯେହେତୁ ଚରରେ ଛାଡ଼ିଦେବା 21 ଦିନ 22 ଦିନର ହେଲା ମାନେ ତ, କିନ୍ତୁ କମ ସେ କମ 2 କେଜି ବା 2.5 କେଜି, ଟେକ୍ନିକାଲ ଟର୍ମରେ ଆମେ କହିଲେ 2 କେଜି 2.5 କେଜିର ଛୁଆ ହେଲେ ହିଁ ଆମକୁ ଚରିବାକୁ ଛାଡ଼ିବାକୁ ପଡ଼ିବ। ଯୋଉଥିପାଇଁ କି ଛୁଆ ମରିଯାଉଛନ୍ତି। କାହିଁକି ନା ଛୁଆ ଆନେମିକ୍ ହେଇଯାଉଛନ୍ତି, ଛୁଆଙ୍କ ଦେହରେ କୃମି ହେଇଯାଉଛି ଆଉ ଛୁଆମାନେ ମରିଯାଉଛନ୍ତି। ତାପରେ କ'ଣ ହଉଛି ନା ଆମକୁ ସବୁଠୁ ବଡ଼ ଜିନିଷ ହଉଛି କ'ଣ, ଇଏ ତ ଥିଲା ହିସାବ କେତେ କ୍ଷୀର ପିଇବାକୁ ଦେବେ, କିନ୍ତୁ ସବୁଠୁ ବଡ଼ ହିସାବ ହଉଛି ମା ଆଉ ଛୁଆକୁ ଆମେ ଏକାଠି ରଖିବା ଜରୁରୀ, କିନ୍ତୁ ଅଲଗା। ଗୋଠଠୁ ମା ଆଉ ଛୁଆକୁ ଅଲଗା ରଖିବା ନିହାତି ଜରୁରୀ, ଯୋଉଟାକି ଆମର 90 95 ଚାଷୀ ଭାଇମାନେ, 90ରୁ 95% ଚାଷୀ ଭାଇ ଭଉଣୀମାନେ ଆମର ବିଲକୁଲ ବି ଏ କାମ କରୁନାହାନ୍ତି, ଯୋଉଥିପାଇଁ କି ତାଙ୍କ ଛୁଆ ମରିଯାଉଛନ୍ତି। ତାପରେ ଆଉ ଗୋଟେ ଜିନିଷ ହଉଛି, ଯଦି ଆପଣମାନଙ୍କର କ୍ଷୀର ସଫିସିଏଣ୍ଟ ବର୍ତ୍ତମାନ ନ ହେଇପାରିଲା, ଆପଣମାନେ ମା ପେଟରେ ଥିଲାବେଳେ ଛୁଆର ଯତ୍ନ ନେଲେନି, ତ ବର୍ତ୍ତମାନ ଆପଣ କ'ଣ କରିବେ? ଯେତେ ଦାନା ଦେଲେ ବି ତାର କେବେ ହେଲେ ବି କ୍ଷୀରର ମାତ୍ରା ବଢ଼ିବ ନାହିଁ, କାରଣ ଆପଣଙ୍କର ବ୍ରିଡ୍ ଖରାପ ଅଛି, ପୂର୍ବରୁ ଆପଣ ଡିୱର୍ମିଂ କରିନାହାନ୍ତି, କୌଣସି କାମ କରିନାହାନ୍ତି। ବର୍ତ୍ତମାନ ଆପଣଙ୍କର ଛୁଆଟିଏ ଡେଲିଭରି ହେଇଯାଇଛି, ତ ସେଇ ସମୟରେ ଆପଣଙ୍କୁ କ'ଣ କରିବାର ଅଛି ନା କମ ସେ କମ ଆପଣଙ୍କୁ ମିଲ୍କ ରିପ୍ଲେସର ଆମ ପାଖରୁ ଅର୍ଡର କରିବାର ଅଛି। ଆମ ନମ୍ବର ଡିସପ୍ଲେ ହେଉଛି। ମିଲ୍କ ରିପ୍ଲେସର କେମିତି ଖାଇବାକୁ ଦେବେ, ତାକୁ ମଧ୍ୟ ଆମେ ଆପଣମାନଙ୍କୁ ଫୋନରେ ବୁଝେଇଦେବୁ, ଶିଖେଇଦେବୁ, ଜାଣିଦେବୁ। ତ ମିଲ୍କ ରିପ୍ଲେସର ଅର୍ଡର କରିକି ଆପଣ ବ୍ୟବହାର କରିପାରିବେ, କିମ୍ବା ଆପଣଙ୍କ ପାଖରେ ଯଦି ଆଉ କୋଉ ଛେଳି ଅଛି, ତା କ୍ଷୀରକୁ ମଧ୍ୟ ଦେଇକି ଛୁଆକୁ ଆପଣ ବଞ୍ଚେଇ ପାରିବେ। ଆଉ ଗୋଟେ ବଡ଼ ଜିନିଷ ହଉଛି, ଅତି କମରେ ଖାତା କଲମରେ ଛୁଆ ଆଉ ମାର ରେକର୍ଡ ଆପଣଙ୍କୁ ରଖିବାକୁ ପଡ଼ିବ। ଛୁଆ କେବେ ଜନ୍ମ ହେଇଥିଲା, ପ୍ରଥମତଃ ଡେଟ୍, ଛୁଆର ଜନ୍ମ ବେଳର ଓଜନ କେତେ, ପ୍ରତି 7 ଦିନରେ ଥରେ ଓଜନ କେତେ, ଆଉ 7 ଦିନରେ ଓଜନ କେତେ ଗ୍ରାମ ଲେଖେ ବଢୁଛି, ଏ ସବୁର ଡେଟା ଆପଣମାନଙ୍କୁ ରଖିବାକୁ ପଡ଼ିବ। ଯାହାଫଳରେ କି ଆପଣମାନେ ଚାହିଁଲେ ଡାଟାକୁ ଆପଣଙ୍କର ନିକଟସ୍ଥ ପଶୁ ଚିକିତ୍ସକ ସାର୍ କିମ୍ବା ମ୍ୟାଡାମକୁ ଆପଣମାନେ ଯଦି ଦେଖେଇବେ, ତାହେଲେ ସେ ଆପଣମାନଙ୍କୁ ସଜେଷ୍ଟ କରିପାରିବେ ଯେ ମାର ଯତ୍ନ କିପରି ନେବା, ମାକୁ କ'ଣ ଖାଇବାକୁ ଦେବା, ମା ପ୍ରତି କ'ଣ ଅବହେଳା ରହୁଛି ବା ଛୁଆ ଦେହରେ କୃମି ହେଇଛି କି, ଛୁଆକୁ କ'ଣ ଦେବା, କେମିତି ଦେବା, ଏସବୁ ଜିନିଷ ଦେଖିବା। ଏବଂ ତା ସହିତ ଆପଣମାନଙ୍କୁ କ'ଣ କରିବାର ଅଛି ନା କମ ସେ କମ 15 ଦିନ ଭିତରେ ଛୁଆକୁ ଦାନା ମିଶ୍ରଣ ଖୁଆଇବା ଶିଖେଇବା ନିହାତି ଜରୁରୀ। କାହିଁକି ନା ଆପଣଙ୍କ ଛୁଆ ମାସକର ହେଲା ବେଳକୁ ଚରିବାକୁ ଯିବ। ଯେତେବେଳେ ମାସକର ହେଇକି ଚରିବାକୁ ଯିବ, ଆମକୁ 3 କେଜି ଓଜନ ଧରିବା ଦରକାର ନିହାତି। 3 କେଜି ଓଜନ ଧରିବାକୁ ହେଲେ ଆମକୁ ପ୍ରଥମ 21 ଦିନ ଭିତରେ ଛୁଆକୁ ଦାନା ମିଶ୍ରଣ ଖୁଆଇବା ଶିଖେଇବା ନିହାତି ଜରୁରୀ, ଯୋଉଟାକି ବହୁତ ବଡ଼ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ। କିପରି ଭାବେ ଦାନା ମିଶ୍ରଣ ଖୁଆଇବେ, ସେଟା ମଧ୍ୟ ଭିଡ଼ିଓ ଆମ ଚ୍ୟାନେଲରେ ଅଲରେଡି ଅଛି, ଆପଣମାନେ ଯାଇକି ଦେଖିପାରିବେ। ଅଥଚ ଯଦି ଚାହୁଁଛନ୍ତି କେମିତି ଦେଖିବା ପାଇଁ, ତାହେଲେ ଆମ ଫାର୍ମକୁ ଭିଜିଟ୍ କରିପାରିବେ। ନମ୍ବରରେ କଲ୍ କରିକି ଆମେ ଆପଣମାନଙ୍କୁ ଶିଖେଇଦେବୁ, ଦେଖେଇଦେବୁ କେମିତି ଆମର ଛୁଆମାନେ ଦାନା ମିଶ୍ରଣ ଖାଉଛନ୍ତି। ତ ଦର୍ଶକ ବନ୍ଧୁ, ଦାନା ମିଶ୍ରଣରେ ଆମେ ମକା, ଚୁନି, ଚୋକଡ଼, ପିଡ଼ିଆ ଏସବୁକୁ ମିକ୍ସ କରି ପାଉଡର ଫର୍ମରେ ରଖିଲେ ଛୁଆମାନେ ତାକୁ ଖାଇବେ। ଦାନା ମିଶ୍ରଣ ଖୁଆଇବା ସହିତ ଗ୍ରୀନ୍ ଫୋଡର, ଗ୍ରୀନ୍ ଫୋଡରରେ ଆପଣମାନେ ଦେଖିଥିବେ ଛୁଆମାନଙ୍କୁ ବିଭିନ୍ନ ପ୍ରକାର ପତ୍ର ଆମେ ଦଉ। ଠିକ ଅଛି, ଆପଣ ଯାହା ବି ପତ୍ର ଦେବେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ କିଛିଟା ପୁଷ୍ଟିସାର ଯୁକ୍ତ ଘାସ ପତ୍ର ଆପଣମାନଙ୍କୁ ଚାଷ କରିବା ନିହାତି ଜରୁରୀ। ଯେଉଁମାନେ ବଡ଼ ବଡ଼ ଫାର୍ମ କରୁଛନ୍ତି, ତାଙ୍କ ପାଇଁ ଆମେ ଏ କଥା କହୁଛୁ। ଯେହେତୁ ସରକାର ଆପଣମାନଙ୍କୁ ଫୋଡର ଲଗେଇବା ପାଇଁ 2ରୁ 3 ଏକର ଜାଗା କହୁଛନ୍ତି ଆଉ ଆପଣମାନଙ୍କୁ ବଡ଼ ବଡ଼ ପ୍ରୋଜେକ୍ଟ ଦଉଛନ୍ତି କରିବା ପାଇଁ, ସେତେବେଳେ ଆପଣମାନେ ଠକୁଛନ୍ତି, ଆପଣମାନେ କୌଣସି ପ୍ରକାର ଫୋଡର ଲଗାଉନାହାନ୍ତି। ଆପଣ ଆମ ଫାର୍ମକୁ ଆସନ୍ତୁ, ଦେଖନ୍ତୁ, ଆମେ ଆପଣମାନଙ୍କୁ ଶିଖେଇବୁ କିପରି ଭାବେ ଆପଣମାନଙ୍କୁ ଫୋଡର ଲଗେଇବାକୁ ପଡ଼ିବ। ବିଭିନ୍ନ ପ୍ରକାର ନେପିୟର ଘାସ ଅଛି, ବିଭିନ୍ନ ପ୍ରକାର ଆପଣମାନଙ୍କର ଦଶରଥ ଘାସ ଅଛି, ମଲବେରୀ ଅଛି, ସୁବାବୁଲ ଅଛି, ସଜନା ପତ୍ର ଅଛି, ଏସବୁ ଜିନିଷ ଆପଣମାନଙ୍କୁ ଲଗେଇବାକୁ ପଡ଼ିବ, ଯାହାଫଳରେ କି ଆପଣମାନଙ୍କର ଛୁଆଙ୍କର ବୃଦ୍ଧି ଠିକ ଭାବେ ହେଇପାରିବ, ଆପଣମାନଙ୍କୁ ଲସ୍ ସହିବାକୁ ପଡ଼ିବନି। ଏବଂ ତା ସହିତ 21 ଦିନ ସବୁଠୁ ବଡ଼ ଜିନିଷ, ମୁଁ ଯୋଉ କହିଥିଲି 21 ଡେଜ୍, ଏଇଟା ହେଉଛି ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଜିନିଷ। ଆର ଟୋଟାଲ ଡାଟା ଆପଣଙ୍କର।
ଦର୍ଶକ ବନ୍ଧୁ, 21 ଦିନର ଟୋଟାଲ ଡାଟା ମେଣ୍ଟେନ୍ କରିବା ନିହାତି ଜରୁରୀ। ଆଉ ତା ସହିତ ଆପଣମାନଙ୍କର ପ୍ରଥମ ଇଟି ଭ୍ୟାକ୍ସିନ୍ ଆମକୁ 21 ଦିନରେ ଦେବା ନିହାତି ଜରୁରୀ। ଆଉ ବାକି ରହିଲା କଥା, ଆପଣମାନେ ଯଦି ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଭିଡ଼ିଓଟିକୁ ଅଧିକରୁ ଅଧିକ ଲୋକଙ୍କ ପାଖକୁ ସେୟାର କରନ୍ତୁ। ଆଉ ଯେଉଁ ଦର୍ଶକ ଭାଇମାନେ, ଭଉଣୀମାନେ ଆମର ଫାର୍ମ ଆପଣମାନଙ୍କର ଲସ୍ରେ ପଡ଼ିଛି, ସେମାନଙ୍କୁ ମଧ୍ୟ ଆମେ ସାହାଯ୍ୟ କରିବୁ। ଆମ ପାଖରେ ସବୁ ଟେକ୍ନୋଲୋଜି ଅଛି, ଆମେ ଆପଣଙ୍କ ପାଇଁ ଯୋଗାଇ ଦେଇପାରିବୁ। ଏବଂ ଯେଉଁମାନେ ବର୍ତ୍ତମାନ ଫାର୍ମ ନୂଆ କରି କରିବାକୁ ଚାହୁଁଛନ୍ତି, ସେମାନେ ଆମ ଫାର୍ମ ଭିଜିଟ୍ କରନ୍ତୁ। ଆମେ ଆପଣମାନଙ୍କୁ ଗାଇଡ୍ କରିବୁ କିପରି ଭାବେ ଆପଣମାନେ ପ୍ରଫିଟେବଲ୍ ବିଜନେସ୍ କରିପାରିବେ। ଆଉ ଆମେ ଆପଣଙ୍କ ପାଖରେ ବର୍ତ୍ତମାନ କୌଣସି ଜିନିଷ ଲୁଚା ଛପା ନାହିଁ, ସବୁ ଜିନିଷ ଓପନ୍ ହେଇଗଲାଣି। ଆମ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ତାର ଫାଇଦା ଉଠାନ୍ତୁ, ଫାର୍ମକୁ ପ୍ରଫିଟେବଲ୍ କରନ୍ତୁ। ଚାଲନ୍ତୁ, ଆମ ଓଡ଼ିଶାକୁ ଆଗେଇ ନେବା। ଆଉ ଆମ ପାଇଁକା ଇଏ ହେଉଛି ସବୁଠୁ ବଡ଼ ଜରୁରୀ। ଯେଉଁମାନେ ଆମର ଛେଳି ଫାର୍ମରେ ଲସ୍ କରୁଛନ୍ତି, ଆଉ ତାଙ୍କ ପାଇଁକା ଏଇଟା ବହୁତ ବଢ଼ିଆ ଥିଲା ଏ ଭିଡ଼ିଓଟି। ମୋତେ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ, ନମସ୍କାର।